କାହାକୁ ଜୀବନର ଚିନ୍ତା ତ କାହାକୁ ଜୀବିକାର ଚିନ୍ତା, ହେଲେ 6 ବର୍ଷର ଝିଅ ସୁଭଦ୍ରାକୁ ଭବିଷ୍ୟତର ଚିନ୍ତା, ତା ପାଠକୁ ନେଇ ଚିନ୍ତା। ଆମେ ଗୋଟେ ଚିତ୍ର ଦେଖେଇବୁ ଆପଣଙ୍କୁ, ସେମିତି କିଛି ଚିତ୍ର ଭୋଗରାଇ ବ୍ଲକର ହେଉଛି କୋହ୍ଲା ପଞ୍ଚାୟତ ଏବଂ ଏ କୋହ୍ଲା ଗାଁ, ଏବଂ ଏ ଗାଁରେ ମଧ୍ୟ ଏଇ ଯେଉଁ ଆପଣ ଚିତ୍ର ଦେଖିପାରୁଥିବେ, ବିପନ୍ନମାନେ ବନ୍ଧ ଉପରେ ପାଖାପାଖି 4 ଦିନ ହେଲା ଅଛନ୍ତି। ଏ ପାଲ ଟଙ୍ଗା ହେଇକି ପାଲ ହିଁ ଭରସା ରହିଛି। ଏ ପାଲ ତଳେ 4 ଦିନ 4 ରାତି କଟିଲାଣି। ଏବଂ ଏ ଚିତ୍ର ଆପଣ ଦେଖୁଥିବେ, ଗୋଟିଏ ଛୋଟିଆ ଛୁଆ ତାର ବର୍ଣ୍ଣବୋଧ ବହିକୁ ପଢ଼ୁଛି, ଯିଏକି 6 ବର୍ଷର ଝିଅ ସୁଭଦ୍ରା, ସୁଭଦ୍ରା ମାଝୀ ତା ନାଁ। ଆପଣ ଦେଖୁଥିବେ, ସେ ବୁଝେନି ପରିସ୍ଥିତି କି ପରିବେଶ ସେ ବୁଝେନି। ଯେମିତି ନିତି ସକାଳୁ ଉଠି ସେ ପାଠ ପଢ଼େ, ସେମିତି ଆଜି ବି ତା ବହି ଧରି ପାଠ ପଢ଼ୁଛି। ଏବଂ ପାଖାପାଖି 4 ଦିନ ହେଲା ଯେତେବେଳେ ବନ୍ୟା ତାଙ୍କୁ ବେଘର କରିଦେଇଛି, ସେ ଯଦିଓ ବର୍ତ୍ତମାନ 6 ବର୍ଷ ବୟସରେ ଜୀବନକୁ ବୁଝିନି, ସେ କିନ୍ତୁ ପାଠକୁ ବୁଝିଛି। ଆଉ ପାଠ ପଢ଼ିକି ତା ଭବିଷ୍ୟତ ଗଢ଼ିବ, ସେ ମଧ୍ୟ କେଉଁଠି ନା କେଉଁଠି ଏକଥାକୁ ମଧ୍ୟ ବୁଝିଛି। ଆପଣ ଏ ଚିତ୍ର ଦେଖୁଥିବେ, ତାଙ୍କ ମା ମଧ୍ୟ ତାଙ୍କୁ ପଢ଼ାଉଛନ୍ତି, ଗୋଟେ ପାଲ ତଳେ ବସିକି ସେ ପାଠ ପଢ଼ୁଛନ୍ତି, ବର୍ଣ୍ଣବୋଧ ପଢ଼ୁଛନ୍ତି। ଯେ ଆମେ ତାଙ୍କୁ ମଧ୍ୟ କଥା ହେବା। ଝିଅ, ତମ ନାଁ କ'ଣ, କେଉଁ କ୍ଲାସ୍ ତମର?
ସୁଭଦ୍ରା ମାଝୀ, ଆମ ପ୍ରଥମ ଶ୍ରେଣୀ।
ଯେ ଏଠି କ'ଣ ପଢ଼ୁଛ, ପାଲ ତଳେ କାହିଁ ପଢ଼ୁଛ?
ଆମ ଘରେ ପାଣି ପଶିଯାଇଛି।
କେତେ ଦିନ ହେଲା ଏମିତି ପାଲ ତଳେ ଅଛ?
4 ଦିନ ହେଲାଣି।
ଆଉ କ'ଣ ଏଠି ମାନେ ଏତେ ଅସୁବିଧା ହେଇଛି ପାଲ ତଳେ, ତଥାପି ପାଠ ପଢ଼ୁଛ, ମାନେ ଏତେ ଇଚ୍ଛା ପାଠ ପଢ଼ିବାକୁ ଆପଣଙ୍କର? ହଁ। ଆଚ୍ଛା, ଏଇ ଯେଉଁ କ'ଣ ଖାଇବା ପିଇବା କ'ଣ କେମିତି କରୁଛ?
ସରକାର ତରଫରୁ ମିଳିଛି।
ରନ୍ଧା ଖାଦ୍ୟ ମିଳୁଛି? ଆଚ୍ଛା, ଆଉ ସବୁ ବହି ଫହି କ'ଣ ଆପଣଙ୍କର ଏଇ ଗୋଟିଏ ବହି ଅଛି, ଆଉ ସବୁ ବହି କ'ଣ କହୁଥିଲେ ଆପଣ ନଷ୍ଟ ହେଇଗଲା ବୋଲି?
ବହି ସବୁ ପାଣିରେ ଓଦା ହେଇଯାଇଛି, ଏଇଟା ଖାଲି ଖଟ ଉପରେ ଥିଲା।
ଆଚ୍ଛା, ଯେ ପାଠ ପଢ଼ୁଛନ୍ତି, କିଛି ଆଉ କ'ଣ ଅସୁବିଧା ସବୁ ଅଛି ଏଠି? ଆମେ ମଧ୍ୟ ଦେଖିବା, ତାଙ୍କ ମା ମଧ୍ୟ ତାଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କ ମାଆଙ୍କ ସହିତ ମଧ୍ୟ କଥା ହେବା। ଆମେ ମଧ୍ୟ ଦେଖୁଥିଲୁ ଆପଣ ପାଲ ତଳେ ଝିଅକୁ ବସିକି ପାଠ ପଢ଼ଉଛନ୍ତି, ତ କେତେ ଦିନ ହେଲା ଏମିତି ସ୍ଥିତି ଅଛି?
4 ଦିନ ହେଲାଣି। ବନ୍ୟା ବୁଡ଼ିକି ଚାରିଆଡ଼େ ପାଣି ପଶିଛି, ଘର ଭିତରେ ପାଣି ପଶିଛି, ଛୁଆର ବହିପତ୍ର ସବୁ ବୁଡ଼ିଛି, ଆମେ ବି ଖାଇପାରୁନୁ। ପାଲ ତଳେ ଆମେ ଅଛୁ 4 ଦିନ ହେଲାଣି। ସରକାର ତରଫରୁ ଯାହା ସହାୟତା ମିଳୁଛି ଆମେ ଖାଉଛୁ।
ଆଚ୍ଛା, ଝିଅ ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ଅଛି ପ୍ରଥମ ଶ୍ରେଣୀ?
ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ ଅଛି। ଘର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ, ପୁରା ଛାତିଏ ଛାତିଏ ପାଣି। ଏଠି ଡଙ୍ଗା ପଡ଼ିଥିଲା, ଡଙ୍ଗାର ଆମେ ଯିବା ଆସିବା କରୁଥିଲୁ। ପ୍ରଥମ ଫେର ଆସିକି ଏଇ ବନ୍ଧ ଉପରେ ଆସିକି ଆମେ ବସିଛୁ ପାଲ ତଳେ।
ପାଠ ପଢ଼ାକୁ ନେଇକି ବିଶେଷ କରିକି ଦେଖିବାକୁ ମିଳୁଛି ଅସୁବିଧା ହେଉଛି, ପିଲା ଛୁଆ ଟ୍ୟୁସନ୍ ଯାଉନାହାନ୍ତି, ଧୀରେ ଧୀରେ ପାଠ ପଢ଼ିବା ଅଭ୍ୟାସ ବି କମୁଛି।
4 ଦିନ ହେଲାଣି ପାଠପଢ଼ା ବନ୍ଦ ହେଇଛି। ପିଲା ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ବି ଯାଇପାରୁନାହାନ୍ତି। 4 ଦିନ ପାଠ ନ ପଢ଼ିବା ହେତୁ ସେମାନେ ସବୁ ଭୁଲିଗଲେଣି। ଛୁଆ ବି କହୁଛି ମାମୁଁ ସ୍କୁଲ ଯିମି, ତ ସ୍କୁଲ ବନ ବୁଡ଼ିକି ବନ୍ଦ ଅଛି, କେମିତି ସ୍କୁଲ ଯିବୁ? ବହିପତ୍ର ସବୁ ବୁଡ଼ି ଯାଇଛି। ଏ ପାଲ ତଳେ ବନ୍ଧ ଉପରେ ବସିକି ମୁଁ ତାକୁ ପଢ଼ଉଛି।
ତେବେ ଆପଣ ଶୁଣୁଥିଲେ ଯେ ତାଙ୍କ ମା ଏବଂ ସୁଭଦ୍ରା ମଧ୍ୟ, ସେ 6 ବର୍ଷର ଝିଅ ସୁଭଦ୍ରା ମଧ୍ୟ କହୁଥିଲେ ବନ୍ୟା ବେଘର କରିଦେଇଛି, 4 ଦିନ ହେଲା ବନ୍ଧ ଉପରେ ପାଲ ତଳେ ରହିଛନ୍ତି, କିନ୍ତୁ ଏମିତି ପରିସ୍ଥିତି ପରିବେଶକୁ ସେ ଖାତିର କରିନି। କେବଳ ସେ ଗୋଟିଏ କଥା ହିଁ ବୁଝିଛି, ପାଠ ପଢ଼ିବ, ଭବିଷ୍ୟତ ଗଢ଼ିବ। ବନ୍ୟା ସମୟରେ ବିଭିନ୍ନ ଦୁର୍ଦ୍ଦଶାର ଚିତ୍ର, ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏଭଳି ଏକ ଚିତ୍ର ନିହାତି କେଉଁଠି ନା କେଉଁଠି ବନ୍ୟା ସର୍ବସ୍ୱାନ୍ତ କରିଥିବା ପରିବାରମାନଙ୍କୁ ପ୍ରୋତ୍ସାହିତ କରିବ। ବାଲିଆପାଳରୁ କ୍ୟାମେରା ପର୍ସନ ନୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।